ମାନେ ସରସ୍ୱତୀ ପୂଜା ପାଇଁ ବର୍ତ୍ତମାନ ତୟାରୀ ସରିଯାଇଛି, କାମ ବି ଚାଲିଛି। କାମ ଚାଲିଛି, ମେହନତ କରୁଛନ୍ତି। ଆଉ କ'ଣ ଏଇ ସୂର୍ଯ୍ୟ ବାଳିଆ କେତେ? ସୂର୍ଯ୍ୟ ବାଳିଆ ମାଛ ଆଣିଛି, ଚିଙ୍ଗୁଡ଼ି ଆଣିଛି। କଣ ପାନ ଭଙ୍ଗା ଚାଲିଛି?
ହଁ, ଚାଲିଛି।
ଘରୁ ଖାଇ ପିଇ ଯାଇଛ ତ? ହଁ ନା ଆଉ ଜଳଖିଆ ଆସିବ?
ନାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। କାଲି କୁହୁଡ଼ି ନଥିଲା, କିନ୍ତୁ ଆଜି ସାଙ୍ଗମାନେ କୁହୁଡ଼ି ପ୍ରବଳ। କାଲି ଟିକେ ଯାତ୍ରାକୁ ଯିବାର ଥିଲା, ଯାତ୍ରାକୁ ଅଳ୍ପ ବେଳାବେଳି ଦେଇ ଦେଖିକି ପଳେଇ ଆସିଲୁ। ଆଉ କୁହୁଡ଼ି ପ୍ରବଳ ହେଇଛି ସାଙ୍ଗମାନେ। ଆଜି ହେଉଛି ତ ଶୁକ୍ରବାର, ଦେଖିବା ଦିନମାନ ବ୍ଲଗ ସାଙ୍ଗମାନେ କ'ଣ ହେଉଛି। ବଙ୍କା ତ ଆସିନି, କୁହୁଡ଼ି ପଡ଼ିଛି ବୋଲି ବଙ୍କା ବୋଧେ ଆସିନି, ଦେଖିବା। ଫଲୋ ମି ସାଙ୍ଗମାନେ। ସରସ୍ୱତୀ ପୂଜା ପାଇଁ ବର୍ତ୍ତମାନ ତୟାରୀ ସରିଯାଇଛି, ଫ୍ରେମ୍ ହେଇଯାଇଛି, ଖାଲି ଠାକୁର ବସିବେ। ଆଉ ଏପଟେ ପାଲ ବି ପଡ଼ିଯାଇଛି, ଲାଇଟ୍ ସଜା ହେବ। ସତେ ଯାହା ହଉ, ଆମ ଭାଇମାନେ ସବୁ ଆସି ରାସ୍ତା କାମ ଉପରେ ଲାଗି ଯାଇଛନ୍ତି। ତାଙ୍କ 7ଟାରୁ ଦିନ 1 ପର୍ଯ୍ୟନ୍ତ କୁହୁଡ଼ି ସତ୍ତ୍ୱେ ବି ସେ କାମ କରି ଚାଲିଛନ୍ତି, ଲାଗିଛନ୍ତି କାମକୁ ସାରିବା ପାଇଁ। କୁହୁଡ଼ି ପ୍ରବଳ, କାମ ବି ଚାଲିଛି। କାମ ଚାଲିଛି, ମେହନତ କରୁଛନ୍ତି। ଆଉ କ'ଣ ଏଇ କଥା। ଆଉ କ'ଣ କେତେବେଳେ ଆଇଲେ? 7ଟାରୁ। କୁହୁଡ଼ି ଛାଡ଼ି ଲୋକ କାଉ କାଉ କଲା ତ କା
7ଟାରୁ ଗୋଟାଏ, ଆଉ ଆମେ କୋଉଠୁ ଇଏ କରିବୁ?
ଆଚ୍ଛା।
ଗାଡ଼ି ପଛେ କିଆ ବଣିବୁ, ଯାଉ ଭଡ଼ା ନ ଛାଡ଼ନ୍ତି। କୁହୁଡ଼ି ଆଉ ମେଘ ଆଉ ଯାଉ ଯାଉ 7ଟାରେ ଭାଇ ରହେନି।
ହଁ।
ଗୋଟାଏ 10 15 ହେଇଯାଉ ଛାଡ଼ିଲା ବେଳକୁ।
ଆଚ୍ଛା। ସାଙ୍ଗମାନେ, ଆଜି ଆମ ଘରେ ମୋ ଜେଜେମାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଆଜି ଜେଜେମା ମରିଥିଲେ 1999 ମସିହାରୁ, ଆଜି ହେଇଗଲା 2025। ମୋ ଜେଜେ ଆ ଭିତରେ 26 ବର୍ଷ ହେଲା ମଲେଣି। ଆଉ ତାଙ୍କର ଆଜି ଶ୍ରାଦ୍ଧ ଦିବସ, ତାଙ୍କର ଜଷ୍ଟ ଶ୍ରାଦ୍ଧ ଦିଆଯାଉଛି, ବାପା ଦେଉଛନ୍ତି। ତାଙ୍କର ଯେହେତୁ ବଡ଼ ପୁଅ, ବଡ଼ ବାପା, ସିଏ ଅଛନ୍ତି ଭୁବନେଶ୍ୱରରେ। ଯେହେତୁ ତାଙ୍କର ସବୁ ଶୈବ ଜିନିଷ ସବୁ ଭସା ଯାଇଛି, ଗଙ୍ଗା ଦେହରେ ବିସର୍ଗ କରାଯାଇଛି, ଆଉ ଖାଲି ଜଷ୍ଟ ଛଞ୍ଚା ଦିଆହେଉଛି। ଆଉ ବାପା ଆମର ଶ୍ରାଦ୍ଧ ଦେଉଛନ୍ତି, ଏପଟେ ସମସ୍ତେ ସାହାଯ୍ୟ କରୁଛନ୍ତି। ସାଙ୍ଗମାନେ, ଶ୍ରାଦ୍ଧ ତ ଦିଆଯାଉଛି, ତା ପାଇଁ ବି ଖାଇବା ପିଇବା ବି ହେଇଛି। ଜଷ୍ଟ ଆମ ଘରେ ଖାଇବା ପିଇବା ହେଇଛି, ଖାଇବା ପିଇବା ଦିଆହେଲା। ଆଉ ଖାଇ ପିଇକି ଆମେ ଜେଜେଙ୍କ ଶ୍ରାଦ୍ଧ ଦିବସ ପାଳନ କରାଗଲା।
ଓମ ଗଙ୍ଗାଦ୍ୟାଶ୍ରିतो मा ବା ଭୂୟାନ୍ୟତ୍ରାଗଚ୍ଛତମ ବିଷ୍ଣୁ ବିଷ୍ଣୁର୍ବିଷ୍ଣୁ ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣ ଧ୍ୟାୟେ ସର୍ବବିଘ୍ନୋପଶାନ୍ତये ସର୍ବଦାୟତେ ପୁରୁଷୋ ସମଦಂ ନିତ୍ୟಂ ଭଦ୍ରାଣି ଶରଣମ ହରିः। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମନ ଶରଣାଗତମ ବିଷ୍ଣୁ ଓମ ବିଷ୍ଣୁ।
ପିଲାଙ୍କୁ ଆଶୀର୍ବାଦ କର, ପିଲା ଭଲରେ ରହନ୍ତୁ।
ଅଦ୍ୟ ପୁଣ୍ୟ ହନି ବିଶିଷ୍ଟ ଭୂତ।
ସାଙ୍ଗମାନେ, ଆଜି ଆମେ ହାଟକୁ ଆସିଛେ, ଦେଖିବା ହାଟର ରେଟ୍ କ'ଣ। ସାଙ୍ଗମାନେ, ଆଜି ଦେଖିବା ହାଟରେ କ'ଣ ସବୁ ରେଟ୍ ରହୁଛି। ଲୋକ ଆଜି ଭିଡ଼ ପ୍ରବଳ। ସବୁ ପରିବା ଆଜି ଭଲ ରେଟ୍ ରହିଥିବ ଆଜି ମାର୍କେଟରେ, ଯେହେତୁ ପରିବା ଏବେ ବାହାରିଛି, ସରସ୍ୱତୀ ପୂଜା ହାଟ ବି ଚାଲିଛି, ସ୍କୁଲ ମାନଙ୍କରେ ଯେହେତୁ ଭୋଜି ହେବ। ଦେଖିବା ମାଛ କ'ଣ ଆସିଛି ଆଜି, ଭଲ ମାଛ ଆସିଛି। ଆଉ ସୂର୍ଯ୍ୟ ବାଳିଆ କେତେ? ସୂର୍ଯ୍ୟ ବାଳିଆ ମାଛ ଆଣିଛି, ଚିଙ୍ଗୁଡ଼ି ଆଣିଛି, ଚୁନା ଚିଙ୍ଗୁଡ଼ି, ବାଲିବୋରେଇ।
ମାଛ ବାଛିଛି ତଳୁ କେତେ କରାଛି ଏ ମାଛ ସବୁ ମାଛ ଖରାପ ଅଛି।
ଏତେ ସବୁ ମାଛ ଆଇଛି।
ପିଣ୍ଟୁଏର ବି ମାଛ ବହୁତ ଭଲ ଭଲ ମାଛ ଅଛି। ଏଇ ଶୁଖୁଆ ଆସିଛି ମାର୍କେଟରେ, ଭଲ ଭଲ ଶୁଖୁଆ ଆସିଛି, ଭଲ ସାଇଜିଆ ସାଇଜିଆ ଶୁଖୁଆ ଆସିଛି ମାର୍କେଟକୁ। ମଉସାଙ୍କର ପକୋଡ଼ା, ବରା ସବୁ ବାହାରିଗଲାଣି। କଣ ମଟର ଆଣି ଖାଉଛୁ ନା କଣ ଏବେ? ପିଆଜ କେତେ? ରସୁଣ, ଆଳୁ? ନୂଆ ଆଳୁ ଆସିଛି ନା? ଯାହା ହଉ, ସରସ୍ୱତୀ ପୂଜା ପାଇଁ ଭିଡ଼ ଚାଲିଛି ଜୋର। ସ୍କୁଲ ପିଲାମାନେ ସବୁ ସଉଦା ନେଉଛନ୍ତି। ଆମେ ଛୋଟବେଳେ ବି ସବୁ ହାଟ କରିବାକୁ ଆସୁଥିଲୁ ଫିଷ୍ଟ ହେବା ପାଇଁ। ବର୍ତ୍ତମାନ ସବୁ ସ୍କୁଲ ଛୁଆ ସବୁ ପଳେଇଗଲେ। ଏବେ ସବୁ କାହା ଛାତ ପଡ଼ିବ, କ'ଣ ପଡ଼ିବ, ସବୁ ପରିବା। କୋବି, ସବୁ ପ୍ରକାର ପରିବା ଆଭେଲେବୁଲ୍ ଅଛି। ବନ୍ଧା କେତେ? ବନ୍ଧା କେତେ? ଏ ବନ୍ଧା, ବଡ଼ ବଡ଼ ବନ୍ଧା 20 ଟଙ୍କା। ଟମାଟର କେତେ?
ଟମାଟର 10।
ବିନ୍?
ବିନ୍ 30।
ବାଇଗଣ?
ବାଇଗଣ 20।
ବନ୍ଧା?
ବନ୍ଧା 20।
ଆଳୁ? ଆଳୁ?
ଆଳୁ 10 ଟଙ୍କା ନେଲ।
ଇଏ କଦଳୀ କେତେ?
କଦଳୀ 10 ଟଙ୍କା ଚାରିଟା।
ଯାହା ହଉ, ଭଲ ରେଟ୍ ଅଛି ଆଉ ନା? ଆଜି ବେପାର ଭଲ ହେଇଛି?
ହଁ, ହେଇଛି, ପ୍ରଚୁର ଲାଭ ଆଜି।
ଭଲ। ସାଙ୍ଗମାନେ, ଇଏ ଆମ ଗାଁ ଦାଦା। ତମର ବାଇଗଣ ଖାଲି ଅଛି, ଆଉ କିଛି ନାହିଁ?
ଆଳୁ ଅଛି, ସିମ ଅଛି, କଲରା ଅଛି, ବିନ୍ ଅଛି, କୋବି ଅଛି, ମଟର ଛୁଇଁ ଅଛି।
କଲରା କେତେ?
କଲରା 40 ଟଙ୍କା ନା ଫେସବୁକ୍ ଛାଡ଼।
ପିତା ଜିନିଷ ଏତେ ରେଟ୍? ଏଠି ବନ୍ଧା ଗଦା ଲାଗିଛି, ବନ୍ଧା ଶସ୍ତା ହେଇଯାଇଛି ଆଉ। ଫୁଲକୋବି, ବନ୍ଧାକୋବି ମାର୍କେଟରେ ଶସ୍ତା ଜୋର, ପ୍ରବଳ ଫୁଲକୋବି। କଣ ପାନ ଭଙ୍ଗା ଚାଲିଛି?
ହଁ, ଚାଲିଛି।
ଘରୁ ଖାଇ ପିଇ ଯାଇଛ ତ? ହଁ ନା, ଆଉ ଜଳଖିଆ ଆସିବ?
ନାଇଁ, ଜଳଖିଆ ଏଇ ତ କାହିଁ ସବୁ ଜଳଖିଆ ଖାଇବ।
ଆଚ୍ଛା। ହାଟ ପୁରା ଭାଙ୍ଗିଗଲାଣି, ଲୋକ ବି ସବୁ ସରିଗଲେଣି, କିନ୍ତୁ ପରିବା ଯେହେତୁ ହାଟରେ ବହୁତ ଗଦା ହେଇଛି। ପରିବା ସବୁ ଶସ୍ତା। ପରିବା ସବୁ ଲୋକ ଆଉନାହାନ୍ତି, କିନ୍ତୁ ମାର୍କେଟରେ ପରିବା ଗଦା ହେଇଛି। ସିମ କିଲୋ 10 ଟଙ୍କା।